ଆମର ନ୍ୟାଯ୍ୟ ଦାବି ଯାହା କେବଳ ଗୋଟିଏ ରେଗୁଲାରାଇଜେସନ୍, ସେ ପ୍ରତି ବର୍ତ୍ତମାନ ସୁଦ୍ଧା ଧ୍ୟାନ ଦିଆଯାଏ ନାହିଁ। All Odisha Paramedics Association, All Odisha Contractual Paramedic Association ତରଫରୁ ମୁଁ ସଭାପତି ଅମରୀଶ ତ୍ରିପାଠୀ ଆପଣମାନଙ୍କୁ ଗଣମାଧ୍ୟମମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଦୀର୍ଘ ଦିନ, ଦୀର୍ଘ 10 ବର୍ଷରୁ 18 ବର୍ଷ ହେଲା ମୋବାଇଲ ହେଲ୍ଥ ଟିମ୍ ଏବଂ ମୋବାଇଲ ହେଲ୍ଥ ୟୁନିଟ୍ ଜରିଆରେ କାର୍ଯ୍ୟରତ ପ୍ରତ୍ୟେକ ପାରାମେଡ଼ିକ୍ସ ମାନେ ANM, pharmacist ଏବଂ ନର୍ସିଂ ଅଫିସର ମାନେ ଦୀର୍ଘ ଦିନରୁ ତାଙ୍କର ସେବା ଗ୍ରାମାଞ୍ଚଳ ଠାରୁ ଅନୁକୋଣର ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ଆମେ ପହଞ୍ଚାଇ ଆସୁଛୁ। ଆମର କାର୍ଯ୍ୟ ଜନ୍ମ ହେବାର ଶିଶୁଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବୃଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକକୁ ସ୍ୱାସ୍ଥ୍ୟ ସେବା ଯୋଗାଇବା। ବିଭିନ୍ନ ପେଣ୍ଡାମିକ୍ ଯେପରି କୋଭିଡ଼, ବନ୍ୟା, ବାତ୍ୟା ସମୟରେ ଆମେ ସରକାରଙ୍କ ସହିତ, ସ୍ୱାସ୍ଥ୍ୟ ବିଭାଗ ସହିତ ସମାନ୍ତରାଳ ଭାବେ ରଖି ଲୋକମାନଙ୍କୁ ସୁଚାରୁ ରୂପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇଥାଉ। ଦୀର୍ଘ ଦିନରୁ ଆମର ଗଭର୍ଣ୍ଣମେଣ୍ଟ କିନ୍ତୁ କଣ୍ଟ୍ରାକ୍ଚୁଆଲ ହିସାବରେ ସ୍ୱଳ୍ପ ଦରମା ଦେଇ ଆମକୁ ଶୋଷଣ କରି ଚାଲିଛି। ଦୀର୍ଘ ଦିନର ଆମ ଦାବି, ଏଓସିପିଏର ଦାବି, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ପାରାମେଡ଼ିକ୍ ଆସୋସିଏସନର ଦୀର୍ଘ ଦିନର ଦାବି ଆମକୁ ରେଗୁଲାର କରିବା ଏବଂ ଆମର ସାଲେରୀ ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିବା ପାଇଁ ସରକାରଙ୍କୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ମେମୋରାଣ୍ଡମ୍ ମାଧ୍ୟମରେ ଜଣାଇଛୁ, କିନ୍ତୁ କୌଣସି ସୁଫଳ ଫଳାଫଳ ମିଳିନି। ଯାହାଫଳରେ ଆମେ ଆମର ବର୍ତ୍ତମାନ ଦିନରେ ଗଣମାଧ୍ୟମର ଜରିଆରେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଦୀର୍ଘ ଦିନର ଆମର ପାରିଶ୍ରମ ଏବଂ ନିଜର ସ୍ୱାସ୍ଥ୍ୟ ସେବା ଯୋଗାଉଥିବାର ଅନୁଭୂତିକୁ ଆଧାର କରି ଆମକୁ ଯେକୌଣସି ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ସ୍ଥାୟିତ୍ୱ କରିବା ଦିଗରେ କୌଣସି ପଦକ୍ଷେପ ନେଲେ ଆମେ ବହୁତ ଖୁସି ହେବୁ। ଦୀର୍ଘ ଦିନରୁ ଗଭର୍ଣ୍ଣମେଣ୍ଟ 2020-21 ମସିହାରୁ ପ୍ରତ୍ୟେକ କଣ୍ଟ୍ରାକ୍ଚୁଆଲ ପ୍ରଥା ଉତ୍ଥାନ କରିସାରିଥିଲେ ମଧ୍ୟ ଆମର NHM ମାଧ୍ୟମରେ କାମ କରୁଥିବା MST ଏବଂ MHUରେ କାର୍ଯ୍ୟରତ ପ୍ରତ୍ୟେକ ପାରାମେଡ଼ିକ୍ସକୁ କୌଣସି ପ୍ରକାର ସୁଫଳ ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ବି ଆମେ ସେହି କଣ୍ଟ୍ରାକ୍ଚୁଆଲ ଏବଂ ସ୍ୱଳ୍ପ ଦରମାରେ କାର୍ଯ୍ୟରତ। ଦୀର୍ଘ ଦିନରୁ ଆମେ ବିଭିନ୍ନ ପ୍ରକାର ଶିଶୁମାନଙ୍କର ଜନ୍ମଜାତ ତ୍ରୁଟି ଠାରୁ ଆରମ୍ଭ କରି ଡିଜାବିଲିଟି, ମେଣ୍ଟାଲ ରିଟାର୍ଡେସନ୍, କୌଣସି ବୟୋଜ୍ୟେଷ୍ଠମାନଙ୍କୁ ଯେଉଁଟାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟାରେ କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇ ପାରୁନି, ତାଙ୍କୁ ଘର ପାଖରେ ଯାଇ ଆମେ ତାଙ୍କର ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇବାରେ ସମର୍ଥ ଅଛୁ। ତଥାପି ସରକାର ଆମକୁ ଅଣଦେଖା କରି ଚାଲିଛନ୍ତି। ଆମର ନ୍ୟାଯ୍ୟ ଦାବି ଯାହା କେବଳ ଗୋଟିଏ ରେଗୁଲାରାଇଜେସନ୍, ସେ ପ୍ରତି ବର୍ତ୍ତମାନ ସୁଦ୍ଧା ଧ୍ୟାନ ଦିଆଯାଏ ନାହିଁ। ତେଣୁ ଏଓସିପିଏର ମଞ୍ଚରେ ଆପଣମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏତେ ଦିନ କାମ କରିସାରିଲା ପରେ ବି ସରକାର ଆମର କୌଣସି ତାର ଦାବିର ଯଥାର୍ଥତା ରୂପରେ ଆମକୁ ରେଗୁଲାରାଇଜେସନ୍ କରିନାହାନ୍ତି। ତେଣୁ ଏହା ଭିତରେ ନିକଟ ଭବିଷ୍ୟତରେ ଯଦି ସରକାର ଏହା ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆନ୍ଦୋଳନର ପ୍ରଥାକୁ ବାଧ୍ୟ ହୋଇ ଆପଣେଇବୁ।